ବହୁ ବର୍ଷ ପୂର୍ବରୁ, ବହୁତ ଖ୍ରୀଷ୍ଟାବ୍ଦ ପୂର୍ବରୁ ଅବଳା ଦୁର୍ବଳା ନାରୀମାନଙ୍କ ଉପରେ ହେଉଥିଲା ବହୁତ ଅତ୍ୟାଚାର, ବହୁତ ଅତ୍ୟାଚାର। ଆଉ ଏତେ ଅତ୍ୟାଚାର ହେଉଥିଲା କି ତାଙ୍କୁ ବାହାରକୁ ଛଡ଼ାଯାଏନି, ଇଭେନ୍ ଘରେ ପାଠ ପଢ଼ିବାକୁ ଦିଆଯାଏନି, ଆଉ ସ୍କୁଲ ବି ଛଡ଼ାଯାଏନି, କଲେଜ ଛଡ଼ାଯାଏନି। ବହୁତ ଅତ୍ୟାଚାର ହେଉଥିଲା ଆଉ ବହୁତ ମାଡ଼ ବି ମରାଯାଉଥିଲା। ଆଉ ଗୋଟେ ନାରୀ ଯେତେବେଳେ ବାହା ହେଉଥିଲା, ଶାଶୁ ଘରେ ଯାଇକି ପହଞ୍ଚିବା ପରେ ତାପରେ ହାତ ଲମ୍ବର ଓଢ଼ଣା ଟାଣିକି ରହୁଥିଲା କି ଜୀବନ ସାରା ସେ ହାତ ଲମ୍ବର ଓଢ଼ଣା ଟାଣିକି ହିଁ ରହିବ, କାହାକୁ ସେ ମୁହଁ ଦେଖେଇବନି। ଆଉ ଗୋଟେ ପ୍ରଥା ଆମ ରାଜ୍ୟରେ ଚାଲୁଥିଲା, ଆମ ରାଜ୍ୟରେ ନୁହେଁ, ଆମ ଦେଶର ବହୁ ଜାଗାରେ ଏ ପ୍ରଥା ଥିଲା, ଯେଉଁଟାକୁ କୁହାଯାଏ ସତୀ ପ୍ରଥା। ଆଉ ସେ ପ୍ରଥାର ମାନେଟା ଏଇଆ ଥିଲା କି କୌଣସି ନାରୀର ଯଦି ସ୍ୱାମୀ ମରିଯାଏ, କୌଣସି ନାରୀର ଯଦି ସ୍ୱାମୀ ମରିଯାଏ, ସେ ସ୍ୱାମୀର ଚିତା ଦେହରେ ସେ ସ୍ତ୍ରୀର ଜିଅନ୍ତା ବଡ଼ିକୁ ବି ଜଳେଇ ଦିଆଯାଏ, ଜିଅନ୍ତା ଜଳେଇ ଦିଆଯାଏ ତା ସ୍ୱାମୀର ଶବ ସହିତ। ମାନେ ମୋ କହିବାର କଥା ହେଉଛି, ସେ କିଏ ଜଣେ ମା ଥିଲା, ସେ ଏମିତି ପ୍ରଥା ବାହାର କରିଥିଲା। ଆଉ ଏ କଥା ପାଇଁ ମୁଁ ଆପଣମାନଙ୍କ ଠାରୁ କ୍ଷମା ଚାହିଁବି, କାହିଁକିନା ଫ୍ଲୋ ଫ୍ଲୋରେ ତିନି ଅକ୍ଷର ବାହାରିଗଲା। ଚାଲ ଆମେ ଏବେ ଟପିକ୍ ଉପରକୁ ଯିବା। ଆମେ କୋଉଠି ଥିଲେ? ସତୀ ପ୍ରଥା। ଆଜ୍ଞା ହଁ, ସତୀ ପ୍ରଥା ଗୋଟେ ଏମିତି ଜିନିଷ ଥିଲା କି ଅବଳା ଦୁର୍ବଳା ନାରୀ ଉପରେ ହେଉଥିଲା ବହୁତ ଅତ୍ୟାଚାର, ବହୁତ ଜିନିଷ ହେଉଥିଲା, ମାଡ଼ ମାରୁଥିଲେ। ଏତେ ସବୁ ଅତ୍ୟାଚାର ପରେ କିଛି ଲୋକ ସହିପାରିଲେନି, କିଛି ସହୃଦୟ ବ୍ୟକ୍ତି ସହି ନ ପାରିକି ଗୋଟେ ନାରା ନେଇକି ଆଇଲେ। କ'ଣ ଥିଲା ସେ ନାରା? ସେ ନାରାଟା ଥିଲା freedom women, freedom women. Freedom ଓମେନ୍ର ମାନେ ହେଉଛି ସେଇଟା ଥିଲା କି ଯେଉଁ କାମ ମାନେ ପୁରୁଷମାନେ କରିପାରୁଛନ୍ତି, ସେ କାମ ବି ନାରୀମାନେ କରିପାରିବେ। ନାରୀମାନେ ବି ଷ୍ଟ୍ରଙ୍ଗ ହେବେ, ନାରୀମାନେ ବି ଲଢ଼ିବା ପାଇଁ ଶକ୍ତି ରଖିବେ, ନାରୀମାନଙ୍କ ଉପରେ ଅତ୍ୟାଚାର ହେଇପାରିବନି। ଏସବୁ ଜିନିଷ ଉପରେ ଆସିଲା ଫ୍ରିଡମ୍ ଓମେନ୍ର ଗୋଟେ ନାରା। ୟାର କ୍ଲିୟର ମିନିଂ ଏଇଟା ଥିଲା କି ଯେଉଁ କାମ ମାନେ ପୁରୁଷମାନେ କରିପାରୁଛନ୍ତି, ସେ କାମକୁ ବି ନାରୀମାନେ କରିପାରିବେ। ନାରୀମାନେ ଫ୍ଲାଇଟ୍ ଚଲେଇବେ, ନାରୀମାନେ ସିପ୍ ଚଲେଇବେ, ନାରୀମାନେ IAS ହେବେ, IPS ହେବେ, DGP ହେବେ, ଦେଶକୁ ସମ୍ଭାଳିବେ, ଷ୍ଟ୍ରଙ୍ଗ ହେବେ, ସବୁ ଜିନିଷରେ ଲଢ଼ିବେ। କିନ୍ତୁ ନା, କିଛି ନାରୀମାନେ ଆଗକୁ ଜିନିଷଟାକୁ ମଡର୍ଣ୍ଣରେ ଉଲ୍ଟା ନେଇଗଲେ। ଆମେମାନେ ଚଡ଼ି ବିକିନି ପିନ୍ଧିକି ରାସ୍ତାରେ ବୁଲିବୁ, ଆମେ ଛୋଟ ଡ୍ରେସ୍ ପିନ୍ଧିବୁ, ଆମେ କ୍ଲବ୍ ଯିବୁ, ମଦ ପିଇବୁ, ଗଞ୍ଜେଇ ଖାଇବୁ, ବୁଲିବୁ, ଏନ୍ଜୟ କରିବୁ, ପାର୍ଟି ଯିବୁ। ଆଉ ଯଦି କେହି ଅବଜେକ୍ସନ୍ କଲା, ଆମେ ହେଉଛୁ ଫ୍ରିଡମ୍ ଓମେନ୍ସ, ଆମକୁ ତମେ କହିପାରିବନି, କାହିଁକିନା ଆମେ ହେଉଛୁ ଫ୍ରିଡମ୍ ଓମେନ୍ସ। ଆବେ ବକଲୋଲ, ଫ୍ରିଡମ୍ ଓମେନ୍ସ ମାନେ ଏଇଟା ନଥିଲା। ଫ୍ରିଡମ୍ ଓମେନ୍ସର ମିନିଂଟା ଅଲଗା କିଛି ଥିଲା। କିନ୍ତୁ ନା, ଫ୍ରିଡମ୍ ଓମେନ୍ସ ମାନେ ହେଉଛି ଆମେ ନଗଳା ହେଇକି ବୁଲିବୁ, ମଦ ପିଇବୁ, ଗାଣ୍ଡି ମରେଇବୁ। ଆବେ ୟାର, ଫ୍ରିଡମ୍ ଓମେନ୍ସର ମାନେ ଏଇଟା ନଥିଲା ୟାର। ମୋ ଭିଡ଼ିଓ ବନେଇବାର ସିମ୍ପଲ୍ ମତଲବ ଏଇଟା ଥିଲା କି ମୁଁ ପୋର୍ଟରେ କାମ କରେ। ପୋର୍ଟରେ ବହୁତ ସାରା ଦେଶରୁ ବହୁତ ସାରା ସିପ୍ ଆସେ, ଟ୍ରାନ୍ସପୋର୍ଟ ହେଇକି ସିପ୍ ବାଇ ଦ ଓସେନ୍ରେ ଆସେ। ତ ସିପ୍ ଯେତେବେଳେ ଆସେ, ସେ ସିପ୍ ଯେଉଁ ଆସେ, ବିରାଟ ବିରାଟ ସିପ୍ ସବୁ ଆସେ, ତାର ଯେଉଁ କ୍ୟାପ୍ଟେନ୍ ମାନେ ଥାଆନ୍ତି ମ୍ୟାକ୍ସିମମ୍ ଲେଡି। ବିଶ୍ୱାସ କରିବେନି, ମାନେ ବିରାଟ ବିରାଟ ସିପ୍କୁ ନେଇକି ସେମାନେ ଚଲେଇକି ଆସନ୍ତି। କ୍ୟାପ୍ଟେନ୍ ମାନେ ସବୁ ଲେଡି ହିଁ ଥାଆନ୍ତି ମ୍ୟାକ୍ସିମମ୍। ମୋତେ ସେଇ ଜିନିଷକୁ ଦେଖିକି ବହୁତ ଈର୍ଷା ହୁଏ, କାହିଁକି ଆମ ଦେଶର, ଆମ ଓଡ଼ିଶାରେ ବି କେହି ନାହାନ୍ତି। ଇଣ୍ଡିଆରେ ତ ବହୁତ ସାରା କିଛି ଦେଖିଦିଏ, ମୋର ଗୋଟେ ଗୋଟେ ମୁଁ ନଜର ଆସନ୍ତି ବି, ଲେଡି କ୍ୟାପ୍ଟେନ୍ ଆସନ୍ତି, ବଟ୍ ଓଡ଼ିଶାରେ ମୁଁ କେବେ ବି ଜବ୍ କ୍ୟାରିୟର ଭିତରେ ମୁଁ ଦେଖିନାହିଁ। କାହିଁକି ନା ଆମ ଓଡ଼ିଶାର ଝିଅମାନେ ତ ପ୍ରେମ କରିବାରେ ବିଜି ହେଲେ। ପ୍ରେମ, I love you, ମୁଁ ତମକୁ ବହୁତ ଭଲ ପାଏ, ହୃଦୟରୁ ଭଲ ପାଏ। ତାଙ୍କ ସାଲାରୀ ଭାଇ ଦେଖିବ, ଖାଲି ଯେଉଁ କ୍ୟାପ୍ଟେନ୍ ମାନେ ଥାଆନ୍ତି, ମାନେ କାହାର 4 lakhs monthly, 4 lakhs, 5 lakhs। ମାନେ ସେମାନେ ଆକ୍ଚୁଆଲି ମୁଁ ଦେଖିଲି କି ଲାଇଫ୍କୁ ପ୍ରପର୍ ଏନ୍ଜୟ କରୁଛନ୍ତି। ଯଦି ଲାଇଫ୍କୁ ଏନ୍ଜୟ କରିବାର ଅଛି, ଆକ୍ଚୁଆଲି ଫ୍ରିଡ଼ମ୍ ନେବାର ଅଛି, ମନ ଦେଇକି ପାଠ ପଢ଼, ସର୍ଭିସ୍ କର, ଭଲ ଜିନିଷକୁ ଟ୍ରାଏ କର। ଭଲ ବହୁତ ଜିନିଷ ଅଛି ଦୁନିଆରେ, ଏମିତି ବହୁତ ଜିନିଷ ଅଛି ଆମେ କିଛି ଜାଣିନାହାନ୍ତି ଯାହା ବିଷୟରେ। ବାସ୍ ଝିଅମାନେ ଆଜିକାଲିର ଏଇ ଜିନିଷରେ ଫସିକି ରହିଯାଉଛନ୍ତି କି ଆମେ ପ୍ରେମ କରିବୁ, ଲଭ୍ କରିବୁ, ସେଟିଂ ପୋଟିଂ ଚୋଟିଂ ବ୍ରେକଅପ୍, ମାନେ ପେଚଅପ୍, ଏ ଜିନିଷରେ ତମେ ବିଜି ହେଇଯାଉଛ। ଆକ୍ଚୁଆଲି ଲାଇଫଟା କ'ଣ ତମେ ଜାଣିପାରୁନ। ଲାଇଫଟା କ'ଣ ଜାଣିବ ତମେ, ତମ ଗୋଲ୍ ଫିକ୍ସ କର, କାମ ଉପରେ ଧ୍ୟାନ ଦିଅ, କ'ଣ କରିବ ଟାର୍ଗେଟ୍ ରଖ। ମାନେ ବହୁତ ଲାଇଫରେ ଏମିତି ବହୁତ ଜିନିଷ ଅଛି, ତମେ ଏ ଜିନିଷରୁ ବାହାର। ଭାଇ, ମୁଁ ଏତିକି ପାଇଁ ଦୁଃଖ ଲାଗିଲା କି ମୋ ଜବ୍ କ୍ୟାରିୟର ଭିତରେ ମୁଁ ଗୋଟେ ଓଡ଼ିଆ କ୍ୟାପ୍ଟେନ୍ ଦେଖିପାରିଲିନି। ତ ଏଇଟା ଦୁଃଖ ଲାଗୁଛି କି ମୁଁ ତମ ସମସ୍ତଙ୍କୁ କହିବାକୁ ଚାହିଁବି କି ମନ ଦେଇକି ପାଠ ପଢ଼ନ୍ତୁ। ଆଉ ଭାଇ, ଲାଇଫ୍ରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଆଉ ଫ୍ରିଡ଼ମ୍ ମାନେ ଆକ୍ଚୁଆଲି କ'ଣ ତମେ ଜାଣିନ। ଆକ୍ଚୁଆଲି ଫ୍ରିଡ଼ମ୍ ମାନେ ସେଇଟା ନୁହଁ କି ମଦ ପିଇବା, ଗଞ୍ଜେଇ ପିଇବା, ଛୋଟ କପଡ଼ା ପିନ୍ଧିକି ବୁଲିବା, ନାଚିବା, ଡ୍ୟାନ୍ସ କରିବା ବାହାରେ। ଆକ୍ଚୁଆଲି ଫ୍ରିଡ଼ମ୍ର ଆକ୍ଚୁଆଲି ମିନ୍ଟା ସେଇଟା ନୁହଁ। ଫ୍ରିଡ଼ମ୍ର ମିନ୍ ତମେ ସେତେବେଳେ ଜାଣିବ ଯେତେବେଳେ ତମେ ପ୍ରପର୍ ଏଜୁକେସନ୍ରେ ଧ୍ୟାନ ଦେବ, ତମେ ପ୍ରପର୍ ପାଠ ପଢ଼ିବ, ତମେ ଭଲ ଗୋଟେ ପୋଜିସନ୍କୁ ପହଞ୍ଚିବ। ଆକ୍ଚୁଆଲିରେ ସେତିକାଳେ ତମେ ଜାଣିବ ଫ୍ରିଡ଼ମ୍ର ମାନେଟା କ'ଣ। ବାସ୍, ମୋ କଥା ଯଦି ତମକୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପୁଣି ଆପଣଙ୍କ ସହିତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ବାଏ ବାଏ।